ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NRTS exam 2024 ଦେବାକୁ ଯାଉଛନ୍ତି, ଆବେଦନ କରିଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, କିପରି ଡାଉନଲୋଡ଼୍ କରିବେ, ତା ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଯଦି ଆଡ଼ମିଟ୍ କାର୍ଡ଼ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ odishaexams.com Google ସର୍ଚ୍ଚରେ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ odishaexams.com ଲିଙ୍କକୁ ଆପଣ ପାଇଯିବେ। ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହି ପେଜ୍କୁ ଆପଣ ଆସିଯିବେ। ଏଠାରେ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଓଡ଼ିଶା NRTS admit card 2024 ଲେଖା ଅଛି। କ୍ଲିକ୍ କରିବେ କଲେ ଏହି ପେଜ୍କୁ ଆସିଯିବେ। ଏଠାରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ NRTS admit card 2024 regarding ଏବଂ ଲିଙ୍କ୍ ମଧ୍ୟ ଆପଣ ପାଇଯିବେ ଡାଉନଲୋଡ଼୍ କରିବାର, ଯେତେବେଳେ ଆଭେଲେବଲ୍ ହେଇଯିବ। ଆସନ୍ତୁ ଜାଣିବା କେବେ ଆପଣଙ୍କର NRTS admit card ଆସିବ। ଦେଖନ୍ତୁ, NRTS exam admit card 2024 or NRTS hall ticket 2024 will be available to download on 10 October 2024। ଆପଣଙ୍କର ଆଡ଼ମିଟ୍ କାର୍ଡ଼ 10 ଅକ୍ଟୋବର 2024ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ତଳକୁ ସ୍କ୍ରଲ୍ କରିବେ। ଏଠାରେ official link NRTS admit card 2024 download here ଅଛି। ଏଠାରେ ଡାଉନଲୋଡ଼୍ କରିପାରିବେ। ଏଠାରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯଦି ଆମେ ଅଫିସିଆଲ ନୋଟିଫିକେସନକୁ ଦେଖିବା, ତେବେ ଏଠାରେ ଦେଖନ୍ତୁ, ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ ଆପଣ 10/10/2024 ତାରିଖରୁ ଡାଉନଲୋଡ଼୍ କରାଯାଇପାରିବ। ଆପଣଙ୍କର ମେଧାବୃତ୍ତି ପରୀକ୍ଷା 23/10/2024 ତାରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହେବ। ଏପରି ଭାବରେ ଜାଣିପାରିଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାକୁ ଯାଉଛି ଆସନ୍ତା 10 ଅକ୍ଟୋବର 2024 ତାରିଖ ଦିନ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।